ହାଏ ସାଙ୍ଗମାନେ, ଦେଖନ୍ତୁ, ମୁଁ ଏଠି ବନଉଛି ଚୁଡ଼ା ପାଉଡର। ଚୁଡ଼ା ପାଉଡ଼ରରେ ମୁଁ ଏଠି ନେଇଛି କାଜୁ ବାଦାମ, ପେସ୍ତା ବାଦାମ, କିସମିସ ଆଉ କିଛି ମୁଗ ଡାଲି। ମୁଁ ଆକୁ ଭାଜି ଦେଇଛି। ଆ ଦେହରେ ଚୁଡ଼ାକୁ ବି ଭାଜି ଦେଇଛି, ଏ ବାଦାମ ସବୁ ଭାଜି ଦେଇଛି। ତା ଦେହରେ କିଛି ମିଶ୍ରି ପକେଇଛି। ଦେଖନ୍ତୁ, ଦୁଇଟା ଗୁଜୁରାତି ପକେଇଛି, ଗୁଜୁରାତି ବି ପକେଇଛି, ଟିକେ ସ୍ମେଲ୍ ଭଲ ହେବ। ଆଉ ମିଶ୍ରି ବି ପକେଇଛି। ମିଶ୍ରିଟା ପକେଇଲେ ଛୁଆଙ୍କ ପେଟ ଥଣ୍ଡା କରିବ, ଟିକେ ମିଠା ମିଠା ଲାଗିବ, ଖାଇବା ପାଇଁ ଭଲ ଲାଗିବ। ଏଇଟା ଗ୍ରାଇଣ୍ଡିଙ୍ଗ କରିବି, ଏଥିରେ ପାଉଡ଼ର ବନେଇବି। ପାଉଡ଼ର ବନେଇ ସାରିଲା ପରେ ତାକୁ ଛୁଆମାନଙ୍କୁ କ୍ଷୀରରେ ହଉ, ଗରମ କ୍ଷୀରରେ ହଉ କିମ୍ବା ଅମୁଲରେ ମିଶେଇକି ଦେଇପାରିବେ। ଦେଖନ୍ତୁ ଆପଣମାନେ, ଭିଡ଼ିଓଟା ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିବେ। ଏଇ ମୋ ପୁଅ ପାଇଁ ବନଉଛି, ଦେଖନ୍ତୁ।